ଚଳିତ ବର୍ଷ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ମୁଁ ସାରା ଓଡ଼ିଶାର ଗୁରୁଜନମାନଙ୍କୁ ଏବଂ ମୋ ପଞ୍ଚାୟତର ଗୁରୁଜନମାନଙ୍କୁ ମୋର ସର୍ବପ୍ରଥମେ ପ୍ରଣାମ। ମୁଁ ନିଖିରା ପଞ୍ଚାୟତର ଶ୍ରୀ ସୁରଭି ଦାସଙ୍କର ସରପଞ୍ଚର ପ୍ରତିନିଧି ଭାବରେ ସପନ କୁମାର ଦାସ, ମୁଁ ଏତିକି କାମନା କରୁଅଛି କି ଏ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସାରା ଓଡ଼ିଶାର ଶୁଭ ହେଉ ଏବଂ ମଙ୍ଗଳମୟ ହେଉ, ଏତିକି ମୋର ମା ଦେବୀଙ୍କର, ମୋର ଦେବୀଙ୍କ ପାଖରେ ମୋର କାମନା। ଏବଂ ଆଜି ଏଇ ଯେଉଁ କୋଭିଡ଼-19ରେ ଯେଉଁ ପ୍ରକାର ସାରା ପୃଥିବୀରେ, ସାରା ଭାରତବର୍ଷରେ ଯେଉଁଭଳି ମହାମାରୀ ଆସି ପହଞ୍ଚିଛି, ଏଇ କୋଭିଡ଼-19କୁ ବା ଏଇ ଯେଉଁ କରୋନା ଭୟ, କରୋନାକୁ ଦୂରେଇବା ପାଇଁ ଆମକୁ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ ଏବଂ ସାରା ଓଡ଼ିଶାବାସୀ ଏବଂ ମୋ ପଞ୍ଚାୟତବାସୀଙ୍କୁ ମୋର ବିନମ୍ର ଅନୁରୋଧ, ସେମାନେ ଏଇ ଯେଉଁ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ସେମାନେ ସରକାର ନିୟମକୁ ମାନି ମୁହଁରେ ମାସ୍କ ଲଗେଇ ଏବଂ ଡିଷ୍ଟାନ୍ସ ବ୍ୟବହାର କରି ସେମାନେ କେମିତି ନିଜକୁ ବଞ୍ଚେଇବାକୁ ରକ୍ଷା କରନ୍ତୁ, ଜୀବନକୁ ରକ୍ଷା କରନ୍ତୁ, ଏତିକି ମୋର ମା ଦେବୀଙ୍କ ପାଖରେ ଏବଂ ଏ ସମସ୍ତଙ୍କ ପାଖରେ ମୋର କାମନା।